ବିନା ଆଧାର ଲିଙ୍କରେ ଆଉ ମିଳିବନି ସରକାରୀ ଚାଉଳ। ଚଳିତ ମାସ ଶେଷ ସୁଦ୍ଧା ରାସନ କାର୍ଡ ସହ ଆଧାର ଲିଙ୍କ ନ କଲେ ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ହେବେ ହିତାଧିକାରୀ। ଖୋଦ୍ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଆଜି ଏ ନେଇ ବଜାଇଛନ୍ତି ସତର୍କ ଘଣ୍ଟି। ଏ ହେଉଛି ଜିଲ୍ଲାପାଳମାନଙ୍କୁ ଖାଦ୍ୟ ଯୋଗାଣ ବିଭାଗର ଚିଠି। ଚଳିତ ମାସ ଶେଷ ସୁଦ୍ଧା ରାସନ କାର୍ଡ ସହ ଆଧାର ଲିଙ୍କ ହୋଇନଥିବା 34,52,000 ହିତାଧିକାରୀଙ୍କୁ ଯୋଡ଼ିବାକୁ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛି ଯୋଗାଣ ବିଭାଗ। ପଞ୍ଚାୟତ ଓ ବ୍ଲକ ସ୍ତରରେ ଏଥିପାଇଁ ହିତାଧିକାରୀଙ୍କୁ ସଚେତନ କରିବାକୁ କୁହାଯାଇଛି।
କୌଣସି ହିତାଧିକାରୀ ଯେଉଁମାନଙ୍କର ଆଧାର କାର୍ଡ଼ ଅଛି ବଞ୍ଚିତ ହେବେ ନାହିଁ।
ଯାହାର ଆଧାର କାର୍ଡ଼ ନାହିଁ କିନ୍ତୁ ଆଗରୁ ନେଉଥିଲେ?
ଆଧାର କାର୍ଡ଼ କରିବେ, ଯେଉଁଦିନ ସେମାନେ ଆଧାର କାର୍ଡ଼ ନେବେ ବୋଲି ପଞ୍ଚିଂ କରିଦେବେ, ସାଙ୍ଗେ ସାଙ୍ଗେ ତାଙ୍କୁ ଆମେ ଦେବୁ ତାଙ୍କର ପାଉଣା। ଦୁଇଟା କଥା ଏକା ସାଙ୍ଗେ ହେବ ନାହିଁ।
ଆଇଡେଣ୍ଟିଫାଇ ହେଲେଣି ସେମିତି ଡବଲ ବାଲା?
ଲକ୍ଷ ଲକ୍ଷାଧିକ ଲୋକ ଆଇଡେଣ୍ଟିଫାଇ ହେଲେଣି।
ଏପଟେ ଆଧାର ଲିଙ୍କ ପାଇଁ ସରକାରୀ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନିରାଶ ହିତାଧିକାରୀ ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ହୋଇଥିବା ଅଭିଯୋଗ ଆଣିଛନ୍ତି। ଇଏ ହେଉଛନ୍ତି ବ୍ରହ୍ମପୁରର ଗୁନୁ ନାୟକ। ମୂଲ ଲାଗିଲେ ପରିବାର ଚଳେ। 2018 ଶେଷ ଆଡ଼କୁ ରାସନ କାର୍ଡ ଖଣ୍ଡେ ପାଇଥିଲେ। 2 ମାସ ଚାଉଳ ପାଇବା ପରେ ଆଉ ମିଳୁନି। ବାଲେଶ୍ୱର ଜିଲ୍ଲା ସୋରର ନଜମା ବିବି ହୁଅନ୍ତୁ କି ଲମତାପୁଟର ଆଦୁ କନ୍ତରୀଙ୍କର ମଧ୍ୟ ସେହି ଏକା ସମସ୍ୟା। କେବଳ ଏମାନେ ନୁହନ୍ତି, ଏମିତି ଅନେକ ଲୋକ ଡେଡଲାଇନ୍ ପୂର୍ବରୁ ଯୋଜନାରୁ ବଞ୍ଚିତ ହୋଇଥିବା ଅଭିଯୋଗ ଆସୁଛି।
ଦେଢ଼ ବର୍ଷ ହେଲାଣି କିରୋସିନ ନାହିଁ କିମ୍ବା ଚାଉଳ ନାହିଁ, କିଛି ହେଲେ ପାଉନୁ। ମ୍ୟୁନିସିପାଲିଟି ଅଫିସ୍ ଗଲୁ ଆଧାର କାର୍ଡ଼ କନେକ୍ସନ୍ କରିବା ପାଇଁ, ତାଙ୍କୁ କହିଲା କି ଆପଣ ସବ୍ କଲେକ୍ଟର ଅଫିସ୍ ଯାଆନ୍ତୁ। କିନ୍ତୁ ଗଲା ପୂର୍ବରୁ ସବ୍ କଲେକ୍ଟର କହୁଛି ନାହାନ୍ତି।
2 महीना चावल मिला, उसके बाद में कट गया। हमारे ऑफिस को तहसील जाती हूँ तो हुआ नहीं, बैठ 10 बार गई, बैठ गई, कुछ होगा गई नहीं। हाँ, आधार कार्ड पांचों बेटी का है, मेरा है।
ମୋକେ 7-8 ମାସ ହେଲାନି ଚାଉଳ ଟୋଟାଲ ଦେବତ ନାହିଁ, ଆଧାର ଲିଙ୍କ ନାହିଁ ବୋଲି। ବେଶୀ ଅସୁବିଧାରେ ବଞ୍ଚଲୁନି ଆରି। କୁଲି ବୁତି କରି 20 ଟଙ୍କା 25 ଟଙ୍କା ଦେଇ ଚାଉଳ କେଜି ଘେନି ଖାଇଲୁନି ଆରି।
ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟରେ ଏବେ ସୁଦ୍ଧା 3,23,12,000 ଲୋକ ସାମିଲ ହୋଇଛନ୍ତି। 3,26,41,000 ଲୋକଙ୍କୁ ଏଥିରେ ସାମିଲ କରାଯାଇପାରିବ। ତେବେ ରାଜ୍ୟର ଅନେକ ହିତାଧିକାରୀ ଜାତୀୟ ଯୋଜନାରୁ ବାଦ୍ ପଡ଼ୁଥିବା ଅଭିଯୋଗ କରି ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆଣିଥିଲେ, ଯେଉଁଥିରେ ଏବେ ସୁଦ୍ଧା 24,98,000 ହିତାଧିକାରୀଙ୍କୁ ସାମିଲ କରାଯାଇଛି। ତେବେ ବିଡ଼ମ୍ବନା ହେଉଛି, ଅନେକ ହିତାଧିକାରୀଙ୍କ ମୃତ୍ୟୁ ପରେ ବି ସେମାନଙ୍କ ନାଁରେ ଚାଉଳ ଉଠୁଛି। ଖୋଦ୍ ଖାଦ୍ୟ ସୁରକ୍ଷା କମିଶନ ଭୂତ ହିତାଧିକାରୀଙ୍କ ନାଁ କାଟିବାକୁ ସରକାରଙ୍କୁ ଗତ ଜାନୁଆରୀ ମାସରେ ଚିଠି ଲେଖିଥିଲେ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁ, ଲମତାପୁଟରୁ ଜଗତଜୀବନ କଚିମ, ସୋରରୁ ଶଶିକାନ୍ତ ବେହେରା ଓ ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।